ସୁକନା ଜମି ଦୁର୍ନୀତି, ଜେନେରାଲ ପିକେ ରଥଙ୍କୁ ଟ୍ରିବ୍ୟୁନାଲର କ୍ଲିନଚିଟ୍ ପରେ ସରକାରଙ୍କ ପଦକ୍ଷେପକୁ ଅପେକ୍ଷା। ପୂର୍ବତନ ସେନାଧ୍ୟକ୍ଷ କହିଲେ ସରକାର ଅପିଲ କରିବା ଉଚିତ। ଅର୍ଥତତ୍ତ୍ୱ ଠକି ତନାଘନା, ବିକାଶ ରଞ୍ଜନକୁ 14 ଦିନ ପାଇଁ ରିମାଣ୍ଡରେ ନେଲା ସିବିଆଇ। ଲୋକଙ୍କଠୁ 520 କୋଟି ଟଙ୍କା ଉଠାଇଛି କମ୍ପାନୀ। ବ୍ରହ୍ମପୁରରୁ ସର୍ବାଧିକ 79 କୋଟି। ଶୋକାକୁଳ ପରିବେଶରେ ହେଲା ସାଂସଦ ହେମେନ୍ଦ୍ର ସିଂଙ୍କ ଶେଷକୃତ୍ୟ। ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଲେ ନୟାଗଡ଼ ସହରର ଶହ ଶହ ସାଧାରଣ ଜନତା। ମୁଖାଗ୍ନି ଦେଲେ ପୁଅ ଆରିଆନ। କେମିତି ହେଉଛି ବଣ୍ଡା ବିକାଶ? ଏକମାତ୍ର ସେବାଶ୍ରମ ଛାଡ଼ିଲେ 300 ଛାତ୍ର, କହିଲେ ଠିକ୍ରେ ହେଉନି ପାଠପଢ଼ା। ବିଧାୟକ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି। ନାକେଦମ କଲାଣି ଲଗାଣ ବର୍ଷା, ଧୀରେ ଧୀରେ ଫୁଲୁଛି ମହାନଦୀ। ସୋନପୁର ଓ ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ସ୍ଥିତି, ହୋଇପାରୁନି ଜଳ ନିଷ୍କାସନ, ଜନଜୀବନ ଅସ୍ତବ୍ୟସ୍ତ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଗାଁରେ 6 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣା, ଗିରଫ ହେଲେ ଦୁଇ ଅଭିଯୁକ୍ତ। ଭୁବନେଶ୍ୱରରୁ ଗିରଫ କଲା ପୋଲିସ। ଏବଂ ପରଦାରେ ପୁଣି ଜମିବ ଅନୁଭବ ବର୍ଷା ଯୋଡ଼ି। ପୂଜାରେ ପରଦାକୁ ଆସୁଛି ନୂଆ ଫିଲ୍ମ ମେଣ୍ଟାଲ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ବର୍ତ୍ତମାନ ଦେଖିନେବା ବିସ୍ତୃତ ଖବର। ବହୁ ଚର୍ଚ୍ଚିତ ସୁକନା ଜମି ଦୁର୍ନୀତି ମାମଲାରେ ସଶସ୍ତ୍ର ସେନା ଟ୍ରିବ୍ୟୁନାଲ ବା ଏଏଫ୍ଟି ପୂର୍ବତନ ଓଡ଼ିଆ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ପିକେ ରଥଙ୍କୁ କ୍ଲିନଚିଟ୍ ଦେଇଛନ୍ତି। ଏଥିସହ ତାଙ୍କ ବିରୋଧରେ ହୋଇଥିବା କୋର୍ଟ ମାର୍ଶାଲକୁ ଟ୍ରିବ୍ୟୁନାଲ ଖାରଜ କରିଦେଇଛନ୍ତି। ତେବେ ତାଙ୍କ ସମ୍ମାନହାନି ହୋଇଥିବା ଦର୍ଶାଇ ଟ୍ରିବ୍ୟୁନାଲ ସ୍ଥଳସେନା ଉପରେ ଲକ୍ଷେ ଟଙ୍କାର ଜରିମାନା କରିଛନ୍ତି। ଏହି ରାୟ ଆସିବା ପରେ ପୂର୍ବତନ ସେନାଧ୍ୟକ୍ଷ ତଥା ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ କହିଛନ୍ତି, ରାୟ ବିରୋଧରେ ସରକାର ଅପିଲ କରିବା ଉଚିତ।
ମୁହାଁମୁହିଁ ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ପିକେ ରଥ ଓ ପୂର୍ବତନ ସେନାଧ୍ୟକ୍ଷ ତଥା ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ। ସୁକନା ଜମି ଦୁର୍ନୀତି ମାମଲାରେ ଆର୍ମ ଫୋର୍ସେସ୍ ଟ୍ରିବ୍ୟୁନାଲ ପୂର୍ବତନ ଓଡ଼ିଆ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ପିକେ ରଥଙ୍କୁ କ୍ଲିନ୍ ଚିଟ୍ ଦେବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜେନେରାଲ ଭିକେ ସିଂ। ସେ କହିଛନ୍ତି, ରାୟ ବିରୋଧରେ ସରକାର ଅପିଲ କରିବା ଉଚିତ, କାରଣ ସୁକନା ଜମି ଦୁର୍ନୀତି ସମ୍ପର୍କିତ ଅଭିଯୋଗ ଆସିବା ପରେ କୋର୍ଟ ଅଫ୍ ଇନକ୍ୱାରି କରିଥିବା ତଦନ୍ତ ଠିକ୍ ହୋଇଥିଲା ଏବଂ ତଦନ୍ତ ସମୟରେ ସମସ୍ତ ଦିଗ ଉପରେ ଆଲୋକପାତ କରାଯାଇଥିଲା। ସେପଟେ ତାଙ୍କ ଉପରେ ଆସିଥିବା ଅଭିଯୋଗ ସମ୍ପର୍କରେ ଜେନେରାଲ ଭିକେ ସିଂଙ୍କର କିଛି ଭୂମିକା ଥିଲା କି ନାହିଁ ପ୍ରଶ୍ନର ଉତ୍ତରରେ ଜେନେରାଲ ରଥ କହିଛନ୍ତି, ଏହି ମାମଲାରେ ସେ ବ୍ୟକ୍ତିଗତ ଭାବେ କାହା ବିରୋଧରେ କିଛି ମନ୍ତବ୍ୟ ଦେବାକୁ ଚାହାନ୍ତି ନାହିଁ। ତେବେ ଟ୍ରିବ୍ୟୁନାଲ ସବୁ ଦିଗକୁ ତର୍ଜମା କରି ରାୟ ଦେଇଛନ୍ତି ଏବଂ ଶେଷରେ ସତ୍ୟ ସାମ୍ନାକୁ ଆସିଛି। ଏହା ବିରୋଧରେ ଉପର କୋର୍ଟରେ ଅପିଲ କରିବାର ନିଷ୍ପତ୍ତି ସରକାରଙ୍କ ଉପରେ ନିର୍ଭର କରେ ବୋଲି ଜେନେରାଲ ରଥ କହିଛନ୍ତି।
Truth finally has prevailed. ସତ୍ୟ ସମସ୍ତଙ୍କ ସାମ୍ନାରେ ଆସିଲା ଏବଂ ମତେ ଜଷ୍ଟିସ୍ ମିଳିଲା। ଆମ ପାଖରେ ବର୍ତ୍ତମାନ ଜୁଡିସିଆଲ ଭର୍ଡିକ୍ଟ ଅଛି, ଯୋଉ କି ଯିଏକି ସବୁ ଆଙ୍ଗେଲକୁ ଏକ୍ସାମିନ କରି ଗୋଟେ ଭର୍ଡିକ୍ଟ ଦେଇଛନ୍ତି, ଯୋଉଥିରେ ଟ୍ରୁଥ ହାଜ କମ୍ ଆଉଟ୍। ମୁଁ କାହା ପାଇଁ ପର୍ସନାଲ ଇଏରେ କମେଣ୍ଟ କରିବା ଲାଗି ବର୍ତ୍ତମାନ ଚାହେଁନି। I respect the judicial verdict.
There is a need for people to look at this all over again. And if in 77 pages you do not talk of whether there was a scam or not, and you only talk of peripheral individual issues, I think we need to look at it again.
ପଶ୍ଚିମବଙ୍ଗର ସୁକନାରେ ମିଲିଟାରୀ କ୍ୟାଣ୍ଟନମେଣ୍ଟକୁ ଲାଗିଥିବା 70 ଏକର ଜମିରେ ଏକ ଶିକ୍ଷାନୁଷ୍ଠାନ ନିର୍ମାଣ ଲାଗି ଘରୋଇ ବିଲ୍ଡର ସଂସ୍ଥାକୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗରେ ଲେଫ୍ଟନାଣ୍ଟ ଜେନେରାଲ ରଥଙ୍କୁ କୋର୍ଟ ଅଫ୍ ଇନକ୍ୱାରିରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଟ୍ରିବ୍ୟୁନାଲ ଜେନେରାଲ ରଥଙ୍କୁ କ୍ଲିନ୍ ଚିଟ୍ ଦେଇ କହିଛନ୍ତି, ପୂର୍ବତନ ସେନାଧ୍ୟକ୍ଷ ଭିକେ ସିଂ ନିୟମର ଉଲ୍ଲଂଘନ କରିଥିଲେ। ଏପରିକି ମିଲିଟାରୀ କୋର୍ଟକୁ ପ୍ରଭାବିତ କରିବା ସହ ବରିଷ୍ଠ ଅଫିସରଙ୍କୁ ପ୍ରତିଶୋଧ ପରାୟଣ ହୋଇ ହଇରାଣ କରୁଥିଲେ। 5 ବର୍ଷ ତଳେ ସାମ୍ନାକୁ ଆସିଥିବା ଏହି ମାମଲାରେ ସେତେବେଳେ 33 କର୍ପସର କମାଣ୍ଡର ଥିବା ଲେଫ୍ଟନାଣ୍ଟ ଜେନେରାଲ ରଥଙ୍କର 2 ବର୍ଷର ବରିଷ୍ଠତା ଏବଂ 15 ବର୍ଷ ପୂର୍ବର ଚାକିରିର ପେନସନ କାଟ କରାଯାଇଥିଲା। ଏହା ବିରୋଧରେ ଜେନେରାଲ ରଥ ଟ୍ରିବ୍ୟୁନାଲରେ ଆବେଦନ କରିଥିଲେ। ଜେନେରାଲ ରଥଙ୍କ ଆବେଦନ ଉପରେ ଶୁଣାଣି କରି ଏଏଫ୍ଟି ସ୍ଥଳସେନା ଉପରେ 1 ଲକ୍ଷ ଟଙ୍କାର ଜୋରିମାନା ଆଦେଶ ଦେଇଛନ୍ତି। ଏଥିସହ ଜେନେରାଲ ରଥଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେବା ସହ ସେ ପାଇବାକୁ ଥିବା ସମସ୍ତ ସରକାରୀ ଲାଭକୁ 12% ସୁଧ ସହ ଦେବା ଲାଗି ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଖବର ଚିଟ୍ଫଣ୍ଡ କେଳେଙ୍କାରୀକୁ ନେଇ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଗ୍ରୁପର ଅର୍ଥ କାରବାରରେ ସାମିଲ ଥିବା ଅଭିଯୋଗରେ ଗିରଫ ଖବରକାଗଜ ସଂସ୍ଥାର ମାଲିକ ବିକାଶ ସ୍ୱାଇଁ ଓ Swastik India multipurpose credit cooperative ସୋସାଇଟିର ପୂର୍ବତନ ମୁଖ୍ୟ ରଞ୍ଜନ ଦାସଙ୍କୁ ସିବିଆଇ 14 ଦିନ ରିମାଣ୍ଡରେ ନେଇଛି। ଗିରଫ ପରେ ଉଭୟଙ୍କୁ ଆଜି ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଏହି ଦୁଇ ଜଣଙ୍କ ଜାମିନ ଆବେଦନକୁ ନାମଞ୍ଜୁର କରିବା ସହ ଉଭୟଙ୍କୁ 14 ଦିନ ପାଇଁ ସିବିଆଇ ହେଫାଜତକୁ ପଠାଇ ଦେଇଛି। ଅନ୍ୟପକ୍ଷରେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ରିମାଣ୍ଡ ଅବଧି ସରିବା ପରେ ଆଜି ପ୍ରଦୀପ ଏବଂ ତାଙ୍କ ସହଯୋଗୀ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଥିଲା। ସିବିଆଇ ଓକିଲ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇବାକୁ ଆବେଦନ କରିଥିବା ବେଳେ ପ୍ରଦୀପଙ୍କୁ ଜାମିନରେ ଛାଡ଼ିବାକୁ ତାଙ୍କ ଓକିଲ ଆବେଦନ କରିଥିଲେ। ତେବେ କୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଏଥିସହ ପ୍ରଦୀପଙ୍କୁ କଡ଼ା ସୁରକ୍ଷା ଭିତରେ ସାଧାରଣ କଏଦୀଙ୍କ ଭଳି ଜେଲରେ ରଖାଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ବିନା ଅନୁମତିରେ ପ୍ରଦୀପ କାହାକୁ ଭେଟି ପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ଅଧିକରୁ ଅଧିକ ଖୋଲୁଛି ଅର୍ଥତତ୍ତ୍ୱ ଠକେଇ ଗୁମର। ବିଭିନ୍ନ ସ୍କିମ୍ କରି ରାଜ୍ୟରୁ ଏଟି ଗ୍ରୁପ୍ ପ୍ରାୟ 520 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। ରାଜ୍ୟ ଓ ରାଜ୍ୟ ବାହାରେ 90ଟି ଶାଖା ମାଧ୍ୟମରେ ଲୋକଙ୍କଠାରୁ ଟଙ୍କା ଉଠାଇଛି ଏଟି। ଏହାର ଦସ୍ତାବିଜ ଲାଗିଛି ଓଟିଭି ହାତରେ। ଦେଖନ୍ତୁ ଏଟି ଗ୍ରୁପ୍ କେଉଁ 10ଟି ଅଞ୍ଚଳରେ ଅଧିକ ପ୍ରଭାବ ବିସ୍ତାର କରି ଲୋକଙ୍କୁ ଫସାଇଛି।
ଏଟି ଗ୍ରୁପର ଟପ୍ 10 ଟାର୍ଗେଟ ଏରିଆ। ଏହା ହେଉଛି କମ୍ପାନୀର ଜମା ରାଶି ଷ୍ଟେଟମେଣ୍ଟ। କମ୍ପାନୀ ସବୁଠାରୁ ଅଧିକ ଟଙ୍କା ସଂଗ୍ରହ କରିଛି ବ୍ରହ୍ମପୁରରୁ। ହୋମ୍ ଟାଉନରେ ଅଧିକ ପ୍ରଭାବ ବିସ୍ତାର କରିଥିଲେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ। ଏଠାରୁ 79 କୋଟି ଟଙ୍କାରୁ ଅଧିକ ଜମା ଟଙ୍କା ସଂଗ୍ରହ କରିଛି ଏଟି। ବିଭିନ୍ନ ଚିଟଫଣ୍ଡ ସଂସ୍ଥାଙ୍କ ଟାର୍ଗେଟରେ ଥିବା ବାଲେଶ୍ୱର ସହର ମଧ୍ୟ ବର୍ତ୍ତି ନଥିଲା ଏଟି ନଜରରୁ। ଏଠି ମୋଟ 4ଟି ସ୍କିମ୍ରେ ବାଲେଶ୍ୱର ଜୋନାଲ ଅଫିସ 47 କୋଟିରୁ ଅଧିକ ଡିପୋଜିଟ୍ ନେଇଛି। ରାଜଧାନୀ ଭୁବନେଶ୍ୱରରୁ ତୃତୀୟ ସର୍ବାଧିକ ଜମା ଟଙ୍କା ସଂଗ୍ରହ କରିଥିଲା ଅର୍ଥତତ୍ତ୍ୱ। 43 କୋଟିରୁ ଅଧିକ ଟଙ୍କାର ଡିପୋଜିଟ୍ ନେଇଥିଲା ଭୁବନେଶ୍ୱରରେ ଥିବା ଏଟିର ହେଡ୍ ଅଫିସ। ଜଗତସିଂହପୁରରୁ 30 କୋଟିରୁ ଅଧିକ ଟଙ୍କାର ଜମା ସଂଗ୍ରହ କରିଥିବା ବେଳେ କଟକରୁ 27 କୋଟି, ଅନୁଗୁଳରୁ 19 କୋଟି, ସମ୍ବଲପୁରରୁ 16 କୋଟି, ପାରାଦୀପରୁ 13 କୋଟି, ପୋଲସରାରୁ 12 କୋଟି, ନୟାଗଡ଼ରୁ 11 କୋଟି ଜମା ସଂଗ୍ରହ କରିଛି ଅର୍ଥତତ୍ତ୍ୱ। ସେହିଭଳି ବାଲୁଗାଁ, ଭଞ୍ଜନଗର, ଛତ୍ରପୁର ଏବଂ ଏନ୍ଟିପିସି ବ୍ରାଞ୍ଚରୁ 10 କୋଟି ଲେଖାଏଁ ଜମା ଟଙ୍କା ନେଇଛି। ପୁରା ଦକ୍ଷିଣ ଓଡ଼ିଶାରେ ଯଥେଷ୍ଟ ପ୍ରଭାବ ବିସ୍ତାର କରିଥିଲା କମ୍ପାନୀ। ଏଟିର ବିଭିନ୍ନ ବ୍ରାଞ୍ଚର ଷ୍ଟେଟମେଣ୍ଟ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। କମ୍ପାନୀର ଏମ୍ଆଇପି ସ୍କିମ୍ ଲୋକଙ୍କୁ ସବୁଠାରୁ ଅଧିକ ଲୋଭାନ୍ୱିତ କରିଥିଲା। ମିଳିଥିବା ତଥ୍ୟ ଅନୁସାରେ ଏହି ସ୍କିମ୍ରେ ସମସ୍ତ 90ଟି ବ୍ରାଞ୍ଚରୁ 337 କୋଟିରୁ ଅଧିକ ଟଙ୍କାର ଜମା ସଂଗ୍ରହ କରିଛି ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥା। ଗତ ଅଗଷ୍ଟ 16ରେ ଅର୍ଥତତ୍ତ୍ୱ ଉପରେ ସିବିଆଇ ଚଢ଼ାଉ କରିଥିଲା। Bureau report, OTV.
ଖବର ହେମେନ୍ଦ୍ରଙ୍କ ଶେଷକୃତ୍ୟକୁ ନେଇ ଶୋକାକୁଳ ପରିବେଶରେ ନୟାଗଡ଼ରେ ପରଲୋକଗତ କନ୍ଧମାଳ ସାଂସଦ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରାଜପରିବାରର ରୀତିନୀତି ଅନୁଯାୟୀ ପୁରୁଣା ରାଜବାଟୀ ନିକଟରେ ଥିବା ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହେମେନ୍ଦ୍ରଙ୍କ ପୁଅ ତାଙ୍କୁ ମୁଖାଗ୍ନି ଦେଇଥିଲେ।
ଶୋକାକୁଳ ପରିବେଶ, ଶ୍ମଶାନ ଲୋକାରଣ୍ୟ। ରାଜପରିବାରର ପାରମ୍ପରିକ ରୀତିନୀତି ଅନୁଯାୟୀ ହେମେନ୍ଦ୍ରଙ୍କ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଚାଲିଥିଲା। ଆଉ ଏପଟେ କୁମାର ସାହେବ ଅମର ରହେର ଧ୍ୱନିରେ ଫାଟି ପଡୁଥିଲା ଶ୍ମଶାନ ସ୍ଥଳ। ମନ୍ତ୍ରୀ, ବିଧାୟକ, ସାଂସଦଙ୍କଠାରୁ ଆରମ୍ଭ କରି ରାଜ୍ୟ ଓ ରାଜ୍ୟ ବାହାରର ବହୁ ରାଜପରିବାରର ସଦସ୍ୟ ଓ ଶହ ଶହ ଶୁଭେଚ୍ଛୁଙ୍କ ଉପସ୍ଥିତିରେ ଆହୁରି ଗମ୍ଭୀର ହୋଇଯାଉଥିଲା ବାତାବରଣ। ଏକମାତ୍ର ପୁଅ ଆର୍ଯ୍ୟନ ରାଜ ସିଂ ମୁଖାଗ୍ନି ଦେବା ପରେ ପଞ୍ଚଭୂତରେ ଲୀନ ହୋଇଯାଇଥିଲା ପାର୍ଥିବ ଶରୀର।
ये बड़ा एक संयोग रहा कि बचपन से हम लोगों ने पढ़ाई साथ शुरू की स्कूल में, कॉलेज हम लोगों ने साथ किया और ये भी संयोग रहा कि सांसद भी हम लोग साथ बने। और मैं आपको ये बताना चाहूंगा कि दिल्ली में भी संसद में भी 3 महीने के अंदर, 2 महीने के अंदर उन्होंने इतनी अच्छी उन्होंने पैठ बना ली थी अपने अपने व्यवहार से। और उनका जाने का हम पूरे परिवार के, नयागढ़ के लोगों को और खास करके जशपुर छत्तीसगढ़ के लोगों को बड़ा दुख है।
ହେମେନ୍ଦ୍ରଙ୍କ ମର ଶରୀରକୁ ଶୁକ୍ରବାର ରାତିଠାରୁ ପୁରୁଣା ରାଜବାଟୀରେ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ଆଜି ସକାଳୁ ମର ଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ନୟାଗଡ଼ ସହର ପରିକ୍ରମା କରାଯାଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ଛକରେ ଶହ ଶହ ସଂଖ୍ୟାରେ ସାଧାରଣ ଜନତା ତାଙ୍କ ପ୍ରିୟ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନୟାଗଡ଼ରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ରମେଶ ରଥ ଓ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଚର୍ଚ୍ଚାରେ ବଣ୍ଡାଘାଟି।
ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ାଠାରେ ଥିବା ଏକମାତ୍ର ଛାତ୍ର ସେବାଶ୍ରମର 300 ବଣ୍ଡା ଛାତ୍ର ଗତ 2 ଦିନ ହେଲା ସ୍କୁଲକୁ ନ ଆସିବା ବଣ୍ଡା ଜନଜାତିଙ୍କ ଉନ୍ନତି ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା କହିଛନ୍ତି ଯେ ସେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ।
ବଣ୍ଡାଘାଟିରେ ପିଲା ସ୍କୁଲ ଛାଡ଼ିଲେ। ମୁଦୁଲିପଡ଼ାଠାରେ ଥିବା ଏକମାତ୍ର ବଣ୍ଡା ଛାତ୍ର ସେବାଶ୍ରମର 302 ଜଣ ପିଲା ଗତ 2 ଦିନ ହେଲା ସ୍କୁଲକୁ ଆସୁନାହାନ୍ତି। ଫଳରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଉଦ୍ଦିଷ୍ଟ ବଣ୍ଡା ଜନଜାତି ବିକାଶ ଉପରେ ପୁଣି ପ୍ରଶ୍ନଚିହ୍ନ ଲାଗିଛି। ବଣ୍ଡା ଛାତ୍ର ଗାଁକୁ ପଳାଇଛନ୍ତି। ଅଭିଯୋଗ କରିଛନ୍ତି ଯେ ପ୍ରଧାନ ଶିକ୍ଷକ କହିଲେ ନିଜେ ପଢ଼, ନହେଲେ ଘରକୁ ପଳାଅ। ଏନେଇ ଏବେ ତନାଘନା ଆରମ୍ଭ ହୋଇଛି। ଏହା ଭିନ୍ନ କଥା ଯେ ଏ ସେବାଶ୍ରମରେ ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ପଦ ପୂରଣ ହୋଇନାହିଁ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ମତାମତ ମିଳିପାରିନାହିଁ।
ସାର୍ କହିଲା ଆମକୁ ପଢ଼ାଇ ନାହିଁ ବୋଲି କହିଲୁ, ଆଉ ନିଜେ ନିଜେ ପଢ଼ିଯା, ଆଉ ଗୋଟେ ପେପର୍ ମନେ ରଖିଯା, କେଉଁ ବହି ପଢ଼ାଇ ନାହିଁ ସେ ବହି ମନେ ରଖିଯା ବୋଲି କହିଲା। ଆମେ କେମିତି ମନେ ରଖିବୁ ସାର୍ ବୋଲି କହିଲୁ। ଆଉ କେମିତି ଘରକୁ ଖାଇବାକୁ ମିଳେ ନାହିଁ ବୋଲି ଏଇଠି ମାନେ ସ୍କୁଲରେ ଆସିଛୁ, ଘରକୁ ପଳାଉନୁ ବୋଲି କହିଲା।
ଯେଉଁ ପିଲା ପଞ୍ଚମ ପଢ଼ୁଛି ସେ ପିଲା କହିଲା, ସାର୍ ଗୋଟେ ଇଂରାଜୀ ମାଧ୍ୟମ ପାଠ ପଢ଼ା ହେଉଛି, ଆଉ କିଛି ପଢ଼ା ହେଉନାହିଁ, ଆଉ କ'ଣ କରିବୁ ସାର୍ ଏଠି କେଉଁ ସବଜେକ୍ଟ ବିଷୟ ପଢ଼ା ହେଉନାହିଁ ଇଂରାଜୀ ଛଡ଼ା ବୋଲି କହିଲାରୁ, ଯଦି ପଢ଼ା ହେଉନାହିଁ ବୋଲେ ଆଉ କ'ଣ କରିବୁ, ପଢ଼ା ହେଉନାହିଁ ବୋଲେ ଟିସି ନେଇକି ଯାଅ, କେଉଁ ସ୍କୁଲ ଯାଉଛ ଯାଅ, ତୁମେ ପାଠ ପଢ଼, ଆଉ ଏଠି ପଢ଼ା ହେଉନାହିଁ ବୋଲେ ଏଠି କାହିଁକି ଅଛ, ଟିସି ଦେଇଦେବି ନେଇକି ପଳାଅ ବୋଲି କହିଲାରୁ ଆମର ଗାଁର ଯେତିକି ପିଲା 40 ଜଣ ଅଛନ୍ତି ସମସ୍ତେ ଆମ ଗାଁକୁ ପଳେଇ ଆସିଛନ୍ତି ସେମାନେ।
ନିଶ୍ଚୟ ୟା ଉପରେ ଆମେ ପ୍ରାଧାନ୍ୟ ଦେଇଛୁ। ଆଉ ବିଗତ ଦିନରେ ବି ଆମେ ବାରମ୍ବାର ସେ ସ୍କୁଲ ପରିଦର୍ଶନ କରିଥିଲୁ। ଅନିୟମିତତା ଅଛି ଏବଂ ପିଲାମାନେ ବି ଯେଉଁ ହେଡ଼୍ ସାର୍ଙ୍କର ବିହେଭିୟରରେ ଟେନସନ୍ ହେଇକି ସେମାନେ ବି ପଳେଇଛନ୍ତି। ୟା ଉପରେ ଆମେ କଲେକ୍ଟର ଆଉ ବିଭାଗୀୟ ଅଧିକାରୀଙ୍କୁ ବି ଜଣାଇଥିଲୁ। ଆଉ ଆ ଉପରେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି।
କଥା ଏତିକିରେ ସରିଯାଇନି। ଏବେ ବି ବଣ୍ଡାଘାଟିରେ ବିକାଶ ଅପହଞ୍ଚ। ସରକାର ଏଠାରେ କ୍ୟୁମୁଲେଟିଭ କମ୍ୟୁନିଟି ଡେଭଲପମେଣ୍ଟ ମାଧ୍ୟମରେ ମାତ୍ର 7000 ବଣ୍ଡାଙ୍କ ପାଇଁ 1 କୋଟି ଟଙ୍କାର ସ୍ୱତନ୍ତ୍ର ବିକାଶ ପାଣ୍ଠି ଖର୍ଚ୍ଚ କରୁଛନ୍ତି। ଏହା ବାଦ OTLP, ITDA ଏବଂ ବ୍ଲକ ମାଧ୍ୟମରେ ବର୍ଷକୁ 6 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବର୍ଷକୁ 7000 ବଣ୍ଡାଙ୍କ ପାଇଁ 7 କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ହେଁ କେବଳ ମାଲକାନଗିରିରୁ ମୁଦୁଲିପଡ଼ା ପର୍ଯ୍ୟନ୍ତ ପିଚୁ ରାସ୍ତା, ତାହା ପୁଣି ଏଥର ବର୍ଷାରେ ପାହାଡ଼ ଧସି ନଷ୍ଟ ହୋଇଯାଇଛି। 32ଟି ବଣ୍ଡା ଗାଁକୁ ରାସ୍ତା ହିଁ ନାହିଁ। ମୁଦୁଲିପଡ଼ାଠାରେ ଥିବା ଏକମାତ୍ର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ NGO ଚଳାଉଛି। ଏପରି ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯିବା ବଣ୍ଡାଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, OTV।
ଏବେ ଖବର ଲଗାଣ ବର୍ଷାକୁ ନେଇ ନାକେଦମ କଲାଣି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା ଲାଗି ରହିଛି। ଫଳରେ ମହାନଦୀ ବି ଫୁଲୁଛି। ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସୁବର୍ଣ୍ଣପୁର ଓ ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ପାଣିପାଗ ବିଭାଗ କହିଛି ଆହୁରି 24 ଘଣ୍ଟା ଯାଏଁ ବର୍ଷାରୁ ନିସ୍ତାର ନାହିଁ।
ଗୁରୁବାର ରାତିରୁ ଅନବରତ ବର୍ଷା ପରେ ବେହାଲ ସୁବର୍ଣ୍ଣପୁର ଜିଲ୍ଲାର ସ୍ଥିତି। କେଉଁଠି ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି ତ ଆଉ କେଉଁଠି ରାସ୍ତା ଧୋଇଯାଇ ଠପ୍ ହୋଇଯାଇଛି ଗମନାଗମନ। ସୋନପୁର ରେଢ଼ାଖୋଲ ରାସ୍ତାର ବାଉରି ଜୋର, ଜଟେସିଂହା ପୋଲ ଏବଂ ପଣ୍ଡାପାଲି ଜୋର ଉପରେ ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଇଏ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଞ୍ଚଳର ସ୍ଥିତି। ମହାନଦୀରେ ବନ୍ୟାଜଳ ଆସି 3ଟି ପଞ୍ଚାୟତର 53ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
କିନ୍ତୁ ବର୍ଷା ଯାହା ହେଇଛେ ରୋଡ଼ ରାସ୍ତା ଧୋଇ ନେଇଛେ। ଆର୍ ଆପଣମାନେ ତ ଦେଖୁଥିବେ ଯେ କ୍ଷେତରେ ଏନ୍ତା ବନ୍ୟା ଭଳିଆ ପାନି ଚାଲିଛେ, ରୋଡ଼ ରାସ୍ତା ପୁରା ଭାଙ୍ଗି ଯାଇଛେ।
ଏଇ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି ଏବଂ ଏଇ ବନ୍ୟାରେ ଏ ରାସ୍ତାଟା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ହେଇଛି।
ତୁହାକୁ ତୁହା ବର୍ଷା ଯୋଗୁଁ କଟକ ଓ ଭୁବନେଶ୍ୱର ସମେତ ଛୋଟ ଛୋଟ ସହରଗୁଡ଼ିକରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ କିଛି ସ୍ଥାନରେ ପାଣି ଜମି ରହିବାରୁ ସମସ୍ୟା ହୋଇଛି। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିବାରୁ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି।
ଦକ୍ଷିଣ ଓଡ଼ିଶା ପକେଟ୍ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଠି ପ୍ରାୟ ଅଧିକ ବର୍ଷା ସମ୍ଭାବନା ଥିବାରୁ ଆମେ ଏକ୍ସଟ୍ରିମ୍ ହେଭି ରେନଫଲ୍, ଯେଉଁଟାକି 25 ସେଣ୍ଟିମିଟର ଅଧିକା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ଥିବାରୁ ଆମେ ୱାର୍ଣ୍ଣିଂ ରଖିଛୁ ନେକ୍ସଟ 24 ଆୱାର୍ସ ପାଇଁ। ଉତ୍ତର ଓଡ଼ିଶାରେ କାଁ ଭାଁ ଗୋଟେ ଦୁଇଟା ଜାଗାରେ ହେଇପାରେ ହେଭି ରେନଫଲ୍, ସେଇଟା ମଧ୍ୟ ରଖାଯାଇଛି।
ହୀରାକୁଦରୁ ନିଷ୍କାସିତ ପାଣି ଏବେ ମହାନଦୀ ସିଷ୍ଟମରେ ପ୍ରବାହିତ ହେଉଥିବାରୁ ପୁଣି ଫୁଲି ଉଠିଛି ମହାନଦୀ। ସେହିପରି ବଂଶଧାରା ନଦୀର ଜଳସ୍ତର ବି ବଢୁଛି। ସୋନପୁରରୁ ରବୀନ୍ଦ୍ର ହୋତା, ନୟାଗଡ଼ରୁ ସ୍ୱଦେଶ ରଥ ଏବଂ ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେଠି ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର 3 ମୃତ, ଜଣେ ଗୁରୁତର। ଏହି ଦୁର୍ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ମୁରୁଣିଆ ଗାଁରେ। ବିଦ୍ୟୁତ ଆଘାତରେ ସ୍ୱାମୀ, ସ୍ତ୍ରୀ ଓ ପୁତୁରାର ମୃତ୍ୟୁ ହୋଇଥିବା ବେଳେ ଗାଁର ଅନ୍ୟ ଜଣେ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ଆଜି ଅପରାହ୍ନରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ସେମାନଙ୍କ ଘର ଉପରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ବିଦ୍ୟୁତ ସଂସ୍ପର୍ଶରେ ଆସି ପରିବାରର 3 ଜଣଙ୍କର ପ୍ରାଣ ଯାଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗତ 21 ତାରିଖରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଗାଁରେ ଏକ 6 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଓ ତଣ୍ଟି ଚିପି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଜିଲ୍ଲା ପୋଲିସ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଶେଖ ଆସିଫ ଓ ଅନ୍ୟ ଅଭିଯୁକ୍ତ ଶେଖ ଆବିଦ ଅଲିକୁ ଗତକାଲି ରାତିରେ ପୋଲିସ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଳାଶୁଣୀରୁ ଗିରଫ କରିଛି। ଏମାନଙ୍କ ନାଁରେ ପୂର୍ବରୁ ତିର୍ତ୍ତୋଲ ଥାନାରେ ହତ୍ୟା, ଗୁଳିକାଣ୍ଡ ଭଳି 8ଟି ଲେଖାଏଁ ମାମଲା ରହିଛି।
ସେମାନଙ୍କୁ ଧରିବା ପାଇଁ ଆମର କିଛିଟା ଟିମ୍ସ କନଷ୍ଟିଟ୍ୟୁଟ୍ ହେଇଥିଲା ଆଣ୍ଡ ଆମ teams Kolkata and Jajpur and Bhubaneswar ଯାଇକି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ ଆଣ୍ଡ ଫାଇନାଲି ଆଜି ଆମେ ଦୁଇ ଜଣ ଆକ୍ୟୁଜ୍ଡକେ ଧରିବା ସଫଳ ହେଇଛି। ଆଗରୁ ବହୁତ ଗୁଡ଼େ କେସ୍ରେ ସେମାନେ ଇନଭଲ୍ଭ ଅଛି। ସେମାନଙ୍କୁ ବି ଧରିବା ପାଇଁ ଆମ ଟିମ୍ ଅଛି and we are trying our level best.
ପୁରୀରେ ବିଜେପିର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରର ଆଜି ଥିଲା ଦ୍ୱିତୀୟ ଦିନ। ଆଜି ଫୋକସ୍ରେ ଥିଲା ସୋସିଆଲ ମିଡିଆର ବ୍ୟବହାର। ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ନିକଟତର ହେବା ପାଇଁ ରାଜ୍ୟ ନେତାଙ୍କୁ ଜ୍ଞାନ ଦେଇଛନ୍ତି କେନ୍ଦ୍ରୀୟ ନେତା। ଏହାସହ ଆଜି ମାନବ ଏକତାବାଦ ଓ ଦଳର ନୀତି ଆଦର୍ଶ ଉପରେ ଆଲୋଚନା କରାଯାଇଥିଲା।
ବିଜେପି ରାଜ୍ୟ ନେତାଙ୍କୁ ସୋସିଆଲ ମିଡିଆର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ। ସୋସିଆଲ ମିଡିଆ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ 100 ଦିନର ସଫଳତା ଓ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ରୀୟ ନେତା। ଆଜି 4ଟି ସେସନରେ ପ୍ରଶିକ୍ଷଣ ଦେଇଥିଲେ ଆଲୋକ କୁମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ଓ ଶ୍ୟାମ ଜାଜୁ।
जैसे अभी इस समय जो सेशन चल रहा है वो सोशल मीडिया के बारे में है। तो हम इन ट्रेनिंग कैंप्स का दो तरह से उपयोग करते हैं। एक तो बीजेपी की आइडियोलॉजी, मेथडोलॉजी और कार्यकर्ता की स्किल्स बढ़ाने के लिए।
ସୋସିଆଲ ମିଡିଆ ବ୍ୟବହାର ସହ ବିଜେପିର ବିଚାରଧାରା, ଦକ୍ଷ ନେତୃତ୍ୱର କଳା, ସଂଘ ପରିବାର ସହ ସମ୍ପର୍କ, ଅର୍ଥନୀତିର ଗୂଢ଼ତତ୍ତ୍ୱ, ସଂଗଠନର ଶକ୍ତି ବୃଦ୍ଧି ନେଇ କେନ୍ଦ୍ରୀୟ ନେତାଙ୍କଠାରୁ ମନ୍ତ୍ର ନେଇ ବ୍ଲକରୁ ବୁଥ ସ୍ତର ପର୍ଯ୍ୟନ୍ତ ଦଳର କର୍ମୀ ଓ ଲୋକଙ୍କ ପାଖରେ ପହଞ୍ଚାଇବେ ରାଜ୍ୟ ନେତାଏ।
ବୁଥ୍ ଲେଭେଲ ଯାକେ କିଭଳି ଭାବେ ଆମ କାର୍ଯ୍ୟକର୍ତ୍ତା ପହଞ୍ଚି ପାରିବେ, ସୁଦୃଢ଼ ଭାବେ ଠିଆ ହେଇପାରିବେ, ଲୋକାଲ ଗଭର୍ଣ୍ଣମେଣ୍ଟର ଯାହା ବି ଫେଲିଓର୍ସ ରହୁଛି ତାଙ୍କୁ କେମିତି ଜନତାଙ୍କ ସମକ୍ଷରେ ଆଣିପାରିବେ ଓ ଯେଉଁ କେନ୍ଦ୍ର ସରକାର ଆଚିଭମେଣ୍ଟସ୍ ରହୁଛି, ଯେଉଁ ୱେଲଫେୟାର ସ୍କିମ୍ ରହୁଛି, ତାକୁ କେଉଁ ବାବଦ କେଉଁ ଭଳି ଘର ଘର ଯାକେ ପହଞ୍ଚେଇ ପାରିବେ, ସେଇ ବିଷୟକୁ ନେଇକି ଆଜି ଏ ଟ୍ରେନିଂ ସେସନ୍ ଚାଲିଛି।
ବିଜେପିର 3 ଦିନିଆ ଶିବିର ପାଇଁ ଧାର୍ଯ୍ୟ 12ଟି ସେସନ ମଧ୍ୟରୁ 8ଟି ସେସନରେ 8ଟି ପ୍ରସଙ୍ଗରେ ପ୍ରଶିକ୍ଷଣ ଶେଷ ହୋଇଛି। ଆସନ୍ତାକାଲି ଶେଷ ଦିନ ରହିଛି 4ଟି ସେସନ। ଶେଷ ଦିନରେ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ରାମଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଘଙ୍ଗାପାଟଣା ବେଆଇନ ରାସ୍ତା ନିର୍ମାଣ ମାମଲାରେ 2 ଜଣଙ୍କ ନାଁରେ ଏତଲା ଦେଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏଥିସହ ଏହି ମାମଲାରେ 2 ଜଣ ସରକାରୀ କର୍ମଚାରୀଙ୍କୁ ବି ନିଲମ୍ବିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଆଜି ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ତହସିଲଦାର ଛୋଟ ଜଙ୍ଗଲ କିସମ ଜମିରେ ବେଆଇନ ରାସ୍ତା ନିର୍ମାଣ କରୁଥିବାରୁ ମହେନ୍ଦ୍ର ଦେହୁରୀ ଓ ସୁଶାନ୍ତ ବେହେରାଙ୍କ ନାଁରେ ଚନ୍ଦକା ଥାନାରେ ଏତଲା ଦେଇଛନ୍ତି। ଏହାସହ ଅନ୍ୟ କିଏ ଏହି ରାସ୍ତା ନିର୍ମାଣରେ ସମ୍ପୃକ୍ତ ସେ ନେଇ ତଦନ୍ତ କରିବାକୁ ଏଫଆଇଆର୍ରେ ଲେଖାଯାଇଛି।
ଆମର ତହସିଲଦାରଙ୍କୁ କହିଛୁ, ତହସିଲଦାର ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଦୁଇ ଜଣ ସସ୍ପେଣ୍ଡ ହେଇଛନ୍ତି, ଯେଉଁଟା ଇମିଡ଼ିଏଟ୍ କାଗଜ ଯେଉଁମାନଙ୍କ ବିଷୟରେ ମିଳିଛି। ଜଣେ ହେଉଛି ତତ୍କାଳୀନ ଯିଏ ଲିଜ୍ କ୍ଲର୍କ ଏବଂ ଯିଏ ଆର୍ଆଇ ଥିଲେ ସେଇ ଅଞ୍ଚଳରେ। 66 ମସିହାରେ ବି କେସ୍ ରେକର୍ଡ଼ ଅଛି, ପ୍ରାୟ 50 ବର୍ଷ ପାଖାପାଖି ହେଲାଣି। ସେ କେସ୍ ଅନୁସନ୍ଧାନ କରୁଛୁ ଏବଂ ଏଇଟା ସତ କଥା, ଗଭର୍ଣ୍ଣମେଣ୍ଟ ଡିସାଇଡେଡ଼ ଯେ କୌଣସି ଲୋକଙ୍କୁ ଛଡ଼ାଯିବନି। ତେଣୁ ସେଇ ଯେଉଁ ଅଫିସରମାନଙ୍କର ଯେଉଁ ରିଲେସନସିପ୍ଟା କାହାର ଅଛି, ସେଇଟା ଏଷ୍ଟାବ୍ଲିଶ ହେଲା ମଧ୍ୟ ତାଙ୍କ ଉପରେ ବି ଆକ୍ସନ୍ ନିଆଯିବ।
ବୁଲେଟିନ୍ ଶେଷରେ ଖବର ଓଲିଉଡ୍ରେ ଦେଖିବା। ପୁଣି ପରଦାରେ ଉପରେ ଧମାଲ କରିବାକୁ ଆସିଛନ୍ତି ରିଅଲ ଲାଇଫ୍ ଯୋଡ଼ି ଅନୁଭବ ଓ ବର୍ଷା। ହୋମ୍ ପ୍ରଡକ୍ସନ ଫିଲ୍ମ ମେଣ୍ଟାଲରେ ପୂଜା ବଜାରରେ ଓଡ଼ିଆ ଦର୍ଶକଙ୍କ ମନରେ ରାଜ କରିବାକୁ ଯାଉଛି ଓଲିଉଡ୍ର ଏହି ସୁପରହିଟ୍ ଯୋଡ଼ି। ଦମଦାର ଆକ୍ସନ, ରୋମାନ୍ସ ଆଉ ବଲିଉଡ୍ ସିଙ୍ଗର ମିକାଙ୍କ ଗୀତ ହେଉଛି ଫିଲ୍ମର ୟୁଏସ୍ପି।
ମେଣ୍ଟାଲରେ ଅନୁଭବଙ୍କ ପ୍ରେମିକା ସାଜିଛନ୍ତି ବର୍ଷା। ପ୍ରେମ ଆନନ୍ଦ ମେଣ୍ଟାଲର ମ୍ୟୁଜିକ୍ ଦେଇଥିବା ବେଳେ ବଲିଉଡ ସିଙ୍ଗର ମିକା ସିଂ ପ୍ରଥମ ଥର ପାଇଁ ଓଡ଼ିଆ ଗୀତ ଗାଇଛନ୍ତି।
ମଜନୁ ମୁଁ ତ ଲାଲା, ବିନା ଚାବିରେ ଖୋଲିଲୁ ତାଲା, ଦିଲଟାକୁ ମୋର ଛଡ଼ାଇ ଦେଲୁ ମାରିକି ଟେକା। ଗିଞ୍ଜା ଗେଡି ଚିକିରି ଚିକା, ତୁ ତ ମୋର ମେଣ୍ଟାଲ ଟୋକା।
ବିବାହ ପରେ ସମଥିଙ୍ଗ ସମଥିଙ୍ଗ 2ରେ ଅନୁଭବ ବର୍ଷା ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏଥର ମଧ୍ୟ ଓଡ଼ିଆ ଦର୍ଶକଙ୍କ ମନ ଜିଣିବାକୁ ଟାର୍ଗେଟ ରଖିଛି ପ୍ରଯୋଜନା ସଂସ୍ଥା।
ଜାଣେ ନା କେତେବେଳେ ମୋର କୋଉ ମୁଡ।
ଦଶହରାରେ ପରଦାକୁ ଆସିବ mental. Bureau report, OTV.
Bulletin ଶେଷରେ ମୁଖ୍ୟ ଖବର ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇବା। ସୁକନା ଜମି ଦୁର୍ନୀତି, ଜେନେରାଲ ପିକେ ରଥଙ୍କୁ ଟ୍ରିବ୍ୟୁନାଲର କ୍ଲିନ୍ ଚିଟ୍ ପରେ ସରକାରଙ୍କ ପଦକ୍ଷେପକୁ ଅପେକ୍ଷା। ପୂର୍ବତନ ସେନାଧ୍ୟକ୍ଷ କହିଲେ ସରକାର ଅପିଲ କରିବା ଉଚିତ। ଅର୍ଥତତ୍ତ୍ୱ ଠକେଇ ତନାଘନା, ବିକାଶ ରଞ୍ଜନକୁ 14 ଦିନ ପାଇଁ ରିମାଣ୍ଡରେ ନେଲା ସିବିଆଇ। ଲୋକଙ୍କଠୁ 520 କୋଟି ଟଙ୍କା ଉଠାଇଛି କମ୍ପାନୀ। ବ୍ରହ୍ମପୁରରୁ ସର୍ବାଧିକ 79 କୋଟି। ଶୋକାକୁଳ ପରିବେଶରେ ହେଲା ସାଂସଦ ହେମେନ୍ଦ୍ର ସିଂଙ୍କ ଶେଷକୃତ୍ୟ। ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଲେ ନୟାଗଡ଼ ସହରର ଶହ ଶହ ସାଧାରଣ ଜନତା। ମୁଖାଗ୍ନି ଦେଲେ ପୁଅ ଆର୍ୟନ। କେମିତି ହେଉଛି ବଣ୍ଡା ବିକାଶ? ଏକମାତ୍ର ସେବାଶ୍ରମ ଛାଡ଼ିଲେ 300 ଛାତ୍ର, କହିଲେ ଠିକ୍ରେ ହେଉନି ପାଠପଢ଼ା। ବିଧାୟକ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି। ନାକେ ଦମ୍ କଲାଣି ଲଗାଣ ବର୍ଷା, ଧୀରେ ଧୀରେ ଫୁଲୁଛି ମହାନଦୀ। ସୋନପୁର ଓ ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ସ୍ଥିତି, ହୋଇପାରୁନି ଜଳ ନିଷ୍କାସନ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଗାଁରେ 6 ବର୍ଷ ନାବାଳକକୁ ଦୁଷ୍କର୍ମ ହତ୍ୟା ଅଭିଯୋଗ, ଗିରଫ ହେଲେ ଦୁଇ ଅଭିଯୁକ୍ତ। ଭୁବନେଶ୍ୱରରୁ ଗିରଫ କଲା ପୋଲିସ। ଏବଂ ପରଦାରେ ପୁଣି ଜମିବ ଅନୁଭବ ବର୍ଷା ଯୋଡ଼ି। ପୂଜାରେ ପରଦାକୁ ଆସୁଛି ନୂଆ ଫିଲ୍ମ ମେଣ୍ଟାଲ।
ଆଇଲା ରେ ଆଇଲା, ମେଣ୍ଟାଲ ଟୋକା ଆଇଲା।
ଜର୍ନେଟ୍ କରି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।